ପଶ୍ଚିମବଙ୍ଗରେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍, ଆରୋପ ପ୍ରତ୍ୟାରୋପର ପଲିଟିକ୍ସ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଉ ତା ଭିତରେ ଗୁରୁବାର ଦିନ ପ୍ରଥମ ପର୍ଯ୍ୟାୟ ଭୋଟରେ ହାଇ ଭୋଟର ଟର୍ଣ୍ଣଆଉଟ୍, ଅର୍ଥାତ୍ ବହୁ ସଂଖ୍ୟାରେ ଭୋଟ ପଡ଼ିବା ଏହି ନିର୍ବାଚନର ବିଶ୍ଳେଷଣକୁ ଆହୁରି ରୋଚକ କରିଦେଇଛି। ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ଭୋଟର କାହିଁକି ହଠାତ୍ ଭୋଟ ଦେବା ପାଇଁ ଆସିଲେ, ଯାହା ଆଗରୁ କେବେ ଘଟିନଥିଲା?
ଏତେ ସଂଖ୍ୟାରେ ଭୋଟ ପଡ଼ିବାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏ ଭୋଟ ପ୍ରକୃତରେ ମମତା ବାନାର୍ଜୀଙ୍କୁ ଯାଇଛି ନା ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି? ଏ ଭୋଟ ପ୍ରକୃତରେ କାହାକୁ ଲାଭ ଦେବ? ଏହା ସରକାରୀ ବିରୋଧୀ ହାୱା ନା ଅନ୍ୟ କିଛି?
जिस तरह बंगाल की महिलाओं ने, बंगाल के युवाओं ने टीएमसी के खिलाफ मोर्चा खोल दिया है, वो आज पूरा देश देख रहा है। बंगाल में हो रहा बम्पर मतदान ये साफ साफ दिखा रहा है कि भय हार रहा है।